ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ଚିଙ୍ଗୁଡ଼ିଭାଇ, ଯିଏକି କପିଳ ଭାଇ ନାମରେ ପରିଚିତ, ତାଙ୍କ ମୁହଁରୁ ତାଙ୍କ ଜୀବନ କାହାଣୀ, କେମିତି ଦଣ୍ଡ ଜଗତକୁ ସେ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପ୍ରଥମେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା କପିଳ କୁମାର ଗୋଛାୟତ। ଆମ ଘର ହେଲା କାରନ୍ଦା, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଆଉ ବାପାଙ୍କ ନାଁ ବସନ୍ତ।
ଆଉ ସାର୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମେଟ୍ରିକ ପର୍ଯ୍ୟନ୍ତ।
ଆଉ ଅଧିକ କ'ଣ ପାଇଁ ପଢ଼ିଲେନି?
ଅଧିକ ପଢ଼ିପାରିଲିନି, କାରଣ ସେତେବେଳେ ତ ପରିସ୍ଥିତି ବହୁତ ଶୋଚନୀୟ ଥିଲା। ଆଉ ଚଳିବାଟା ବହୁତ କଷ୍ଟ ହେଉଥିଲା। ବାପା ସେତେବେଳେ NTPC ପ୍ଲାଣ୍ଟରେ ଡ୍ୟୁଟି କରୁଥିଲେ। ତାପରେ ଭାଇ ବି ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଲେ। ତାପରେ ଟିକେ ଯେହେତୁ ପରିବାରର ବୋଝ ମୁଣ୍ଡେଇବାକୁ ପଡ଼ିଲା, ମା ଟିକେ ଏତେ ଭଲ କାମ କରିପାରନ୍ତିନି। ଭାଇକି ବାହାଘର କରିବା ପାଇଁ ପଡ଼ିଲା। ଏମିତି ଏମିତି ହେଇକିରି ନାଚ ଲାଇନକୁ ମୁଁ ଆସିଲି ଭାରି ଟାଇମ୍ ପାଠ ଛାଡ଼ିଦେଲି।
ହଉ, ଆପଣଙ୍କର ପରିବାରରେ ଆଉ କିଏ କିଏ ଅଛନ୍ତି ସେ ବିଷୟରେ କ'ଣ କହିବେ?
ପରିବାରରେ ବାପା, ମା, ଭାଇ, ଭାଉଜ, ସାନ ଭାଇ, ବୋହୂ, ଆଉ ଭାଇର ଗୋଟେ ଝିଅ ଅଛି। ଆଉ ସାନ ଭାଇର ଦୁଇଟା ପୁଅ, ମୋର ବି ଗୋଟେ ପୁଅ ହେଇଛି। ଏମିତି ଆମେ ସବୁ ପରିବାରରେ ରହୁ।
ହଉ, ଆପଣ ପ୍ରଥମେ ଯେଉଁ ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ ସେ ବିଷୟରେ କିଛି କୁହନ୍ତୁ।
ପ୍ରଥମେ ମୁଁ ଦଣ୍ଡ ଜଗତକୁ ଆସିବାରେ ଆମର ତ ଘର କାରନ୍ଦା, ଏଇ ଆମ ଗାଁ ପାଖରେ ଅଛି ଗୋଟିଏ ଗାଁ ଠକର। ସେ ବି ଆମ ପଞ୍ଚାୟତ ସେତେବେଳେ ଯାଉଥିଲେ। ଏବେ ତ ଚେଞ୍ଜ ଚାଞ୍ଜ ହେଇଗଲାଣି। ସେଇ ଗାଁରେ ଦଣ୍ଡ ଥିଲା। ସେଇ ଦଣ୍ଡରେ ମୁଁ ଯିବା ଆସିବା କରେ। ତାପରେ ତାଙ୍କ ପାର୍ଟିରେ ଜଣେ ସାର୍ ଥିଲେ, ତାଙ୍କ ନାଁ ତ ଟିକେ ମନେ ପଡ଼ୁନି ଏବେ। ସିଏ ମୋତେ କହିଲେ, ବାବା ତମେ ନାଚ କର, ଭଲ ହେବ। ସିଏ ମୋତେ ଦେଲେ ଗୋଟେ ଚାନ୍ସ। ନାଚ ହେଉଥିଲା ବାରସିଙ୍ଗାରେ, ହେଉଥିଲା ମାଧପୁର ସହିତ ଠକର। ସେଇଟା ମୁଁ ପ୍ରଥମେ ମେହେନ୍ଦ୍ରାଣୀ ପାଠ କରିଥିଲି ଆଉ କେଲୁଣୀ ପାଠ କରିଥିଲି, ସଖୀରେ ମଧ୍ୟ ରୋଲ୍ କରିଥିଲି। ସମସ୍ତେ ଦେଖି ଖୁସି ହେଲେ, କହିଲେ ଯାହା ହଉ ଭଲ ହେଉଛି, ଆଉ ତମେ ଆଗକୁ ନାଚ କର, ଭଲ ବି ହେବ।
ହଉ, ପ୍ରଥମେ ଆପଣ ଗୁରୁ ରୂପେ କାହାକୁ ଗ୍ରହଣ କଲେ?
ସେଇଦିନଠୁ ମୁଁ ଚାନ୍ସ। ପ୍ରଥମେ ତ ସେତେବେଳେ ମୁଁ ହୁଣ୍ଡା ଶାସନ ନାଚ କରୁଥିଲି। ଯେକୌଣସି ଜାଗାରେ ନାଚ ହଉ ମୁଁ କେଉଁଠି ଛାଡ଼େନି, ସବୁ ଜାଗାକୁ ଦେଖିବାକୁ ଯାଏ। ବିନାକାର ପାଠ ନ ସରିବା ପର୍ଯ୍ୟନ୍ତ ମୁଁ ଆସେନି ଘରକୁ। ସବୁ ଦେଖେ କି କେମିତି ପେଣ୍ଟିଂ ହେଉଛି, କି କେମିତି ନାଚ କରୁଛନ୍ତି, କି କେମିତି କ'ଣ କରୁଛନ୍ତି, ମୁଁ ସବୁ ଦେଖେ। ତାପରେ ଏମିତି ଏମିତି ହେଇକିରି ମୁଁ ନିଜେ ବି ନାଚ କଲି। ତାପରେ ନାଚଟାକୁ ବେଶୀ ଡେଭଲପ୍ କଲି ଜଣଙ୍କ ଯୋଗୁରୁ, ସିଏ ହେଲେ ନିର୍ମଳ କୁମାର ନାୟକ, ଯାହାଙ୍କ ଘର ଚରଡ଼ ଗାଡ଼ିଆ, ସେ ମୋର ଗୁରୁ। ତାଙ୍କ ଯୋଗୁରୁ ମୋର ବେଶୀ ଡେଭଲପ୍। ସିଏ ମୋତେ ନେଇକି ଜଟିଆ ପାଟିରେ ରଖିଲେ। ତାପର ଦିନଠୁ ମୁଁ ନାଚ ଆରମ୍ଭ କଲି।
ଚାଲିଛି ଆଉ। ହଉ, ପ୍ରଥମେ ଆପଣ ଏ ଯେଉଁ ଫିମେଲ୍ ରୋଲ୍ କ'ଣ ପାଇଁ ଅଭିନୟକୁ ଗ୍ରହଣ କଲେ ସେ ବିଷୟରେ କ'ଣ କହିବ?
ଫିମେଲ୍ ରୋଲ୍କୁ ମୁଁ ଏଇଥିପାଇଁ ଭଲ ପାଇଲି, ଫିମେଲ୍ ରୋଲ୍ଟା ହଠାତ୍ କେହି ଲୋକ କରିପାରିବେନି। ଯିଏ ମେଲ୍ କରୁଥିବ ସେ ହଠାତ୍ ଫିମେଲ୍ କରିପାରିବନି, ଯିଏ ଫିମେଲ୍ କରୁଥିବ ହଠାତ୍ ମେଲ୍ କରିଦେଇପାରିବ। ଅଛି ତାଙ୍କ, ମୁଁ ଯାହା ଭାବୁଛି, ମୁଁ ଜଣେ ଫିମେଲ୍ ପ୍ରଥମେ, ସେଥିପାଇଁ ମୁଁ ଫିମେଲ୍ଟାକୁ ଭଲ ପାଇଲି ଫିମେଲ୍ ରୋଲ୍ କରିବା ପାଇଁ। ମୁଁ ଚାହିଁଲେ ଖାଲି ଫିମେଲ୍ ହେଇ ମଧ୍ୟ ମେଲ୍ ପାର୍ଟ କରିପାରିବା ପାଇଁ ବି ମୋର ଯୋଗ୍ୟତା ହିଁ ଅଛି।
ଚେଷ୍ଟା। ହଉ, ପ୍ରଥମେ ଆପଣ ଯେଉଁ ଅଭିନୟ କଲେ, ପ୍ରଥମ ଷ୍ଟେଜ୍ ମେହେନ୍ତ୍ରାଣୀ କଲେ, କେଉଁ ଷ୍ଟେଜ୍ରେ କଲେ ଏବଂ ସେଇଥିରୁ ଦୁଇ ପଦ ଯଦି ମନେ ଅଛି ଆପଣଙ୍କର ପ୍ରଥମ ଷ୍ଟେଜ୍ର ପ୍ରଥମ ଅନୁଭୂତିର, ତାହେଲେ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ସେଇଥିରୁ।
ପ୍ରଥମ ପେଣ୍ଡାଲ ତ ମୋର ବାଦ ପେଣ୍ଡାଲ ଥିଲା। ପ୍ରଥମ ପେଣ୍ଡାଲ ମୋର ବାଦ ପେଣ୍ଡାଲ ଥିଲା ବାରସିଙ୍ଗା ଗାଁରେ, ମାଧପୁର ସହିତ ଠକର। ସେତେବେଳକୁ ତ କୌଣସି ଗୀତ ପତ୍ର ଆଣି ହୁଏନି, ଏମିତି ଶୁଣି ଶାଣିକିରି ଧର ଯେମିତି ନାଚ ହେଲେ ଦେଖିବାକୁ ଯାଏ, ଏମିତି ଶୁଣିକିନି ମୁଁ ଗାଉଥିଲି ଗୀତ। ସେତେବେଳେ ପ୍ରଥମ ଗାଇଥିଲି ପ୍ରଥମ ପେଣ୍ଡାଲରେ, କହ ଗୋ ମଉସା ମତେ କିଏ ଡାକିଲା, ଡାକ ଶୁଣି ଛାତି ମୋର ଥରି ଉଠିଲା। ଏମିତି ମନେ ପଡ଼ୁନି ଗୀତ ଆଉ, ବହୁତ ଦିନର ପୁରୁଣା ଗୀତ।
ଯାହା ହଉ, ବହୁତ ଦିନର ଗୀତ ତ ମନେ ପକେଇ ଗାଇବା ବହୁତ କଷ୍ଟକର। ହଉ, ତେବେ ପ୍ରଥମେ ଯେଉଁ ଅଭିନୟ ଜାରି କଲେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଷ୍ଟେଜ୍ ଦେଇ ଆସିଛନ୍ତି ସେଇ ବିଷୟରେ ଟିକେ ଟିକେ ସୂଚନା ଦିଅନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ପ୍ରଥମେ ମୁଁ ଠକର ପାଟିରେ ନାଚ ଓପନିଂ କଲି। ତାପରେ 13 ଦିନ ବ୍ରତ ପାଇଁ ଗଲି କାଶିଆଡ଼ିଅ, ଢେଙ୍କାନାଳ କାଶିଆଡ଼ିଅ, ଆମର ଯେଉଁ ସମୀର ଭାଇ ଅଛନ୍ତି ଆଉ ଭଜି ସାର୍, ଏ ଦୁଇ ଜଣଙ୍କ ସେମାନେ ଆଗେ ମୋତେ ନେଇକିରି ଗଲେ। ତାଙ୍କ ଗାଁରେ 13 ଦିନ ବ୍ରତ 2 ବର୍ଷ କଲି। ତାପରେ ଗୋଟେ ଦିନ ପଣା ସଂକ୍ରାନ୍ତି ଥିଲା, ବାଦ ପେଣ୍ଡାଲ ଥିଲା ମାଣିତିରି ପେଣ୍ଡାଲରେ। ସାର୍ ପଟ ପାଖରେ ଥିଲେ ନିର୍ମଳ ସାର୍।
ଏପଟ ପାଖରେ ଥିଲୁ ମୁଁ ଆଉ ମୋର ଜଣେ ସାଙ୍ଗ ଥିଲା ନୂଆର ଗଣେଶ। ଆମେ ଦୁଇ ଜଣ ଥିଲୁ କାଶିଆଡ଼ି ପାଟିରେ। ନିର୍ମଳ ସାର୍ ଥିଲେ, ଆସିଥିଲେ ମଟଙ୍ଗା ପାଟିରେ। ସେମାନେ ଏପଟେ ଧରଣୀ ସାର୍ ହେରିକା ସମସ୍ତେ ଆସିଥିଲେ। ସେମାନେ ସେପଟେ ନାଚ କଲେ, ଆମେ ଏପଟେ ନାଚ କଲେ। ଆମେ ଚିହ୍ନା ପରିଚିତ କେହି କାହାର ସାଥିରେ ନଥିଲୁ। ପେଣ୍ଡାଲରେ ସାର୍ଙ୍କ ସାଥିରେ ନାଚ ଗୀତ ଦେଖା ହେଲା ପରେ ସକାଳେ ସିଏ ଆମକୁ ପଚାରିଲେ, ତମ ପୁଅ, ତମ ନାଁ କ'ଣ? କହିଲେ କପିଳ। ତମ ଘର କୋଉଠି? ନା କାରନ୍ଧା। ଏମିତି ଚିହ୍ନା ପରିଚିତ ହେଇକି ସେ କହିଲେ, ଆମ ଟିମ୍କୁ ଆସ, ଟାଇମ୍ ଦିଅ। କହିଲେ, ହଉ ସାର୍, ଠିକ୍ ଅଛି। ସେତେବେଳେ ତ ଫୋନ୍ ଫାନ୍ ମୋର ନଥିଲା ଏତେ କ୍ଲିୟର। ତାପରେ ଆସି ଯିବା ଆସିବା କରିବାରୁ ନୂଆତା ପେଣ୍ଡାଲରେ ଜଟିଆ ପାଟିରେ ମୁଁ ଏଣ୍ଟ୍ରି କଲି।
ଜଟିଆ ପାଟିରେ କ'ଣ କ'ଣ ଅଭିନୟ କଲେ?
ଜଟିଆ ପାଟିରେ ମୁଁ ମେହେନ୍ତରାଣୀ ରୋଲ୍ କରେ, ତାପରେ ଯୁଗାଣୀ ରୋଲ୍ କରେ, କେଲୁଣି ରୋଲ୍ କରେ ଆଉ ସଖୀ ଡୁଏଟ୍ ମଧ୍ୟ କରିଛି।
ହଉ, ତେବେ ଜଟିଆ ପାର୍ଟି ଠାରୁ ଆଉ କେଉଁ କେଉଁ ପାର୍ଟି ଦେଇ ଆସିଲେ ସେ ବିଷୟ ଟିକେ କୁହନ୍ତୁ। ଜଟିଆ ପାର୍ଟିରେ କେତେ ବର୍ଷ ରହିଲେ?
ଜଟିଆ ପାଟିରେ ମୋର 16 ବର୍ଷ ରହିଲା। ଆଉ ଜଟିଆ ପାଟି ଛାଡ଼ି ସାରିଲା ପରେ ଏବେ ସୁଲେଇପାଳରେ ପ୍ରଥମ ବର୍ଷ ଚାଲିଛି, କେତେ ମାସ ଚାଲିଛି।
ହଉ, ଆମ ସୁଲେଇପାଳ ଅନୁଷ୍ଠାନରେ କେଉଁ କେଉଁ କଳାକାର ଅଛନ୍ତି ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆମର ସୁଲେଇପାଳରେ ଅଛନ୍ତି ଭାଗୀରଥୀ ଚୌଧୁରୀ, ଆମର ଯିଏ ରାଧାପାଠ କରନ୍ତି, ନିର୍ମଳ କୁମାର ନାୟକ ଆମର ଯିଏ ଗାୟକ, ଆଉ ଆମର ବନ୍ତଳା ପାଖରୁ ଛେଲୁ ଭାଇ ମଧ୍ୟ ଅଛନ୍ତି, ଆଉ ଆମର ନରେଶ ଭାଇ ଅଛନ୍ତି ବଳରାମ ପ୍ରସାଦ, ପାର୍ବତୀ ରୋଲ୍ କରନ୍ତି। ତାପରେ ମୋ ସାଥିରେ ଦୀପା ଯିଏ ସଞ୍ଚପଡ଼ା, ସେ ମୋ ସାଥିରେ ମେହେନ୍ତରାଣୀ ରୋଲ୍ କରେ, ଯୁଗାଣୀ ବି ଏବେ ମଧ୍ୟ କରୁଛି। ସଞ୍ଜୁ ତ ସେ ଥିଲେ, ସେ ଅବଶ୍ୟ ଛାଡ଼ିନା ଗଲେ ହାରି, ସେ ନା ଗାଁରେ ଅଛନ୍ତି କ'ଣ ମୁଁ ଆଉ ବୁଝିନି କିଛି। ଏବେ ସବୁ ଛୋଟ ମୋଟ କଳାକାରକୁ ନେଇକିରି ଆମ ଗୋଟିଏ ପାର୍ଟି ଅଛି ସୁଲେପାଳ।
ହଉ, ଦର୍ଶକ ବନ୍ଧୁକୁ ମୁଁ କହି ରଖିବି, ଯଦି ଆମର ଚିଙ୍ଗୁଡ଼ି ଭାଇଙ୍କ ଅନୁଷ୍ଠାନର କଳାକାରମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ତେବେ ସୁଲେଇପାଳ ଅନୁଷ୍ଠାନକୁ ଯେକୌଣସି ଫଙ୍କସନ୍ରେ ଯୋଗାଯୋଗ କରନ୍ତୁ ଏବଂ କଳାକାର ଭାଇମାନଙ୍କର ପରଫର୍ମାନ୍ସ ଦେଖିବାକୁ ପାଇପାରିବେ। ତେବେ ଆପଣ ଯେଉଁ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ଅସୁବିଧା ହେଉଛି ନା ଆପଣ ଆଉ କ'ଣ କର୍ମକ୍ଷେତ୍ର କରୁଛନ୍ତି ସେ ବିଷୟରେ କ'ଣ କହିବ?
ଅସୁବିଧା ତ କହିଲେ ଅନେକ। ଏଇଥିରେ ଆମେ ଯେଉଁ କଳା ପରିବେଷଣ କରୁଛୁ ଯେତିକି ହେଉଛି, ଅବଶ୍ୟ ନିନ୍ଦା ନୁହଁ, ଆମର ଖାଇବା ହେଉଛି, ତାପରେ ଏଥିରେ ଦେହ ପା ଅଛି, କୁଣିଆ ବନ୍ଧୁବାନ୍ଧବ ଅଛନ୍ତି, ସବୁ ପ୍ରକାର ଖର୍ଚ୍ଚ ମେଣ୍ଟେନାନ୍ସ ରହୁଛି। ଯଦି ଦଣ୍ଡ ସାଙ୍ଗକୁ ଅଲଗା କିଛି ଗୋଟେ ସଂସ୍ଥା ହୁଅନ୍ତା ତାହେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା ବୋଲି ମୋର ଆଶା। ଖାଲି ଦଣ୍ଡ ଲାଇନକୁ ଅନେଇକି ରହିଲେ ଏତିକି ପଇସାରେ ବି ଚଳି ହଉନି।
ଚଳି ତଥାପି ଆପଣ ଏବେ ଆଉ କ'ଣ କ'ଣ କରୁଛନ୍ତି?
ଏବେ ମୁଁ ଘରେ କିଛି ନାହିଁ, ମୋର ଆଉଟସାଇଡ୍ କାମ କିଛି ବି ନାହିଁ। ମୁଁ ଏଇ 4 ମାସ ହିଁ ନିଶ୍ଚିତ ଭାବରେ ଘରେ ବସିବି, ଅଲଗା 8 ମାସ ମୋର ହିଁ ଡ୍ୟୁଟି ଦଣ୍ଡ ଲାଇନ।
ହଉ, ତେବେ ଆମ ଦର୍ଶକମାନଙ୍କ ପାଇଁ ଆଜିର ଯେଉଁ ମେହେନ୍ତିରାଣୀ ସୁଆଙ୍ଗା ଆପଣଙ୍କର ଫେମସ୍ ହେଇଛି, ସେଇ ମେହେନ୍ତିରାଣୀରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ଏବେ ତ ଗୀତ କହିଲେ ଗାଉଥିଲି ଗୋଟେ ମଧ୍ୟରେ ଘର କିଏ ଡାକ ଘନ ଘନ ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ଦେଖୁଛେ କେତେ ସପନ, 6 ମାସ 6 ଦିନ କଣ୍ଟ ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ, ବାରଦୁଆରେ କିଏ ରେ ପିଲା ଆସି କରୁ ଝାମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ, ବିଦେଶୁ ଫେରିବେ ବୋଲି ଗୋ ଦେଖୁଛେ କେତେ ସପନ, ଆଉ ସିଏ ପରା ମୋର ଯିବାର ଧନ, ତା ଲାଗି ମନ ହୁଏ ଉଛନ, ହାୟ ରେ ଧନ, ବାରଦୁଆରେ କିଏ ରେ ପିଲା ଆସି କରୁ ଝାମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ, ବିଦେଶୁ ଫେରିବେ ବୋଲି ଗୋ ଦେଖୁଛେ କେତେ ସପନ, ଘରେ ମୋର ଅଛନ୍ତି ଶାଶୁ ଶ୍ୱଶୁର ଯେ ଦେବତା ସଙ୍ଗେ ସମାନ, ଶାନ୍ତେ ଗୋ କରୁଛେ ସେବା ଯତନ, ସ୍ୱାମୀ ଛାଡ଼ି ଗଲେ ବିଦେଶ ରହିଲେ କରିଦେଇ ନିମାନ, ଶାନ୍ତେ ଗୋ ଝୁରୁଛେ ପଞ୍ଚ ପରାଣ, ସିଏ ଅଟେ ମୋର ଜୀବ ଜୀବନ, ତା ଲାଗି ମନ ହୁଏ ଉଛନ, ହାୟ ରେ ଧନ, ବାରଦୁଆରେ କିଏ ରେ ପିଲା ଆସି କରୁ ଝାମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ, ବିଦେଶୁ ଫେରିବେ ବୋଲି ଗୋ ଦେଖୁଛେ କେତେ ସପନ।
ବହୁତ ସୁନ୍ଦର, ଯାହା ହଉ ଆପଣଙ୍କର କଣ୍ଠ ସ୍ୱର ଲୟ ତାଳ ବହୁତ ସୁନ୍ଦର, ଆମର ଦର୍ଶକମାନଙ୍କର କଣ୍ଠ ଯେଉଁ ହୃଦୟ ନିହାତି ସ୍ପର୍ଶ କରିଥିବ। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣମାନେ ଯେଉଁ ଦଣ୍ଡ ନୃତ୍ୟରେ ଅଭିନୟ କରୁଛନ୍ତି, ଆମ ସମାଜକୁ କ'ଣ ଦିଗ୍ଦର୍ଶନ ଦେଉଛନ୍ତି ଯେ ଆମର ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ମୁଁ କହିବି ଏଥିରେ ଲୋକଶିକ୍ଷା ନିଶ୍ଚିନ୍ତ ଭାବରେ ଅଛି, ନାହିଁ ତ କରିହେବନି। ଏଥିରେ ଲୋକଶିକ୍ଷା ନିଶ୍ଚିନ୍ତ ଭାବରେ ଅଛି। ଶାଶୁ ଶ୍ୱଶୁରଙ୍କର ସେବା, ନିଜର ସ୍ୱାମୀର ସେବା, ତାପରେ ଆମର ଯେଉଁ ଦଣ୍ଡ ବ୍ରତ ଅଛି, ସେଥିରେ କିଛି କିଛି ଠାକୁରଙ୍କର ଅଛି ଭକ୍ତି, ଯାହାଦ୍ୱାରା କି ଅପୁତ୍ରିକ ନାରୀମାନେ ପୁତ୍ର ବି ପାଇପାରନ୍ତି।
ପୁତ୍ରଦାନ।
ତାପରେ ଦୁଃଖୀ ଲୋକମାନେ ନିଶ୍ଚିନ୍ତ ଭାବରେ ଧନୀ ବି ହୁଅନ୍ତି। ଆଉ ବ୍ରତଟିକ ମାନସିକ ରଖିଲେ, ଏଭଳି ମାନସିକ ରଖିଲେ ଦେହ ପାହା ସୁବିଧା ନିଶ୍ଚିନ୍ତ ଭାବରେ ବି ଭଲ ହୁଏ।
ହଉ, ଆଜିର ଯେଉଁ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି ବା ବିଚାରକ ଅଛନ୍ତି, ସେମାନଙ୍କର ବିଚାରଧାରା ବା ବିଚାରକ ହିସାବରେ ଆପଣ କ'ଣ କହିବେ, ସେ ବିଷୟରେ ମତାମତ କ'ଣ ଦେବେ?
ବିଚାରକ ଯେତେ ଅଛନ୍ତି, ମୁଁ ତ କାହାକୁ ମାପି ପାରୁନି। ସମସ୍ତେ ସମସ୍ତଙ୍କ ଠାରୁ ନିଶ୍ଚିନ୍ତ ଭାବରେ କିଏ ତ ଟିକେ ଆଗରେ ଥିଲେ, କିଏ ତ ଟିକେ ପଛରେ। କିନ୍ତୁ ସବୁ ମୁଁ ଯେତେ ଜଣଙ୍କୁ ମୋ ସାମ୍ନାକୁ ଆଣିଛି, ଯେତେ ଜଣଙ୍କ ଜଜମେଣ୍ଟରେ ମୁଁ ନାଚ କରିଛି ପେଣ୍ଡାଲରେ, ସବୁ ସାର୍ ସବୁ ପେଣ୍ଡାଲ ପାଇଁ ଭଲ, କାହାକୁ ମୁଁ ଖରାପ କହୁନି, ସମସ୍ତେ ସମସ୍ତ ପାଇଁ ଭଲ ଅଛି।
ତଥାପି ଆପଣଙ୍କର ହିତାକାଂକ୍ଷୀ ବିଚାରକ ହିସାବରେ କାହା କାହାକୁ ନେବେ, ଶ୍ରେୟ ଦେବେ?
ମୁଁ ପ୍ରଥମ ସ୍ଥାନ ଯଦି କରିବି, ଆମର ବାରିଆପୁରର ଥିଲେ ସାର୍ ଜଣେ, ତାଙ୍କ ନାଁ ହେଲା ମନେ ପଡ଼ୁନି ଟିକେ, ବାରିଆପୁର ପରମାନନ୍ଦ ସାର୍। ସିଏ ତାଙ୍କୁ ମୋତେ ବହୁତ ଭଲ ଲାଗେ ତାଙ୍କ ଜଜମେଣ୍ଟ ନାଚ କରିବା ପାଇଁ। ଆଉ ସେକେଣ୍ଡ ତ ହେଲେ ବର୍ତ୍ତମାନ ଦେବରୀ ସାର୍, ଯାଙ୍କ ଘର ତୁଳସୀପାଳ। ତାଙ୍କ ଦୁଇ ଜଣଙ୍କୁ ଦେଖିଲେ ମୋତେ ଡର ଲାଗେ ନାଚ କରିବା ପାଇଁ, କ'ଣ ଗାଇବି ତାଙ୍କୁ ଦେଖିକି ଆଜି ସେ ଆଜି ପେଣ୍ଡାଲରେ ବସନ୍ତି, କ'ଣ ଗାଇବି। ଆଉ ଅଲଗା ଆଉ ଯେଉଁମାନେ ଜଜ୍ ଅଛନ୍ତି, ଧରିନିଅ ବିପିନ ସାର୍ କି ଦ୍ୱାରିକା ପ୍ରସାଦ ସାର୍ କି ବିଜୟ ସାର୍ ହୁଅନ୍ତୁ କି ବିଟି ସାର୍ ହୁଅନ୍ତୁ, ସେମାନେ ତାଙ୍କୁ ଏତେ ଡର ଲାଗେନି। କ'ଣ ପାଇଁ କି ସେ ଆମ ସାଥିରେ ମିକ୍ସିଂ, ମାନେ ଚଳିବାଟା ଟିକେ ଭଲ ହୁଏ। ଭଲ ଅଛୁ ବାବା, କେମିତି ଅଛୁ ରେ, ଭଲ ଅଛୁ ଘରେ ସମସ୍ତେ। କିନ୍ତୁ ଏଇ ଦୁଇ ଜଣ ସାର୍ଙ୍କୁ ଦେଖିଲେ ମୋତେ ଡର ଲାଗେ, ତାଙ୍କ ସାଥିରେ କଥା ହେବନି, ଭୟ ଲାଗେ। କିନ୍ତୁ ଏମାନଙ୍କ ସହିତ ଟିକେ ମିଶିଗଲୁଣି ତ ନାଚ କରିବା ପାଇଁ ଫ୍ରି ଲାଗେ। ସାର୍ ବସିଥିଲେ ଆମେ କିଛି କହିବେନି, ଆମେ ଯାହା ଗାଇଦେଲେ ଚଳିଯିବ।
ହଉ, ତେବେ ଆଜିର ଯେଉଁ ନୂଆ ବିଚାରକ ହିସାବରେ ଆମର ଯେଉଁ ଅଂଶଗ୍ରହଣ କରିଛନ୍ତି ବା ବିଚାରକ ଅଛନ୍ତି, କେଉଁ କେଉଁ ବିଚାରକ ଆପଣଙ୍କୁ ଭଲ ଲାଗେ, ସେ ବିଷୟରେ କ'ଣ କହିବ ନୂଆ ବିଚାରକ ହିସାବରେ?
ନୂଆ ବିଚାରକ ହେଲେ ଏବେ ଆମର କନ୍ତପୁରର ଯେଉଁ ମନୋଜ ଭାଇ ଅଛନ୍ତି, ତାଙ୍କ ଜଜମେଣ୍ଟ ବି ମୋତେ ଭଲ ଲାଗେ। କାରଣ ସିଏ ଚାହାନ୍ତି ଯେ କଳାକାରମାନଙ୍କୁ ହାରାସ କରିବା ପାଇଁ। ସିଏ ଚାହାନ୍ତି ରାତି ଯେମିତି ହେଲେ କଟିବାର ଅଛି ଆଉ ଲୋକ ଯେମିତି ଖୁସି ହେବାର ଅଛନ୍ତି, ଆମର ନାଚ ଗୀତ ଦରକାର, ଯେମିତି ନାଚ ଗୀତ ଭଲ, ଲୋକ କିନ୍ତୁ ଭଲ କହିବେ।
ହଉ, ଆପଣଙ୍କର ଯୁଗିଆଣୀ ଅଭିନୟ ମଧ୍ୟ ବହୁତ ସୁନ୍ଦର, ଆମେ ଦର୍ଶକମାନଙ୍କ ଠାରୁ ଶୁଣିଛୁ ବା ଦେଖିଛୁ। ତେବେ ଯୁଗିଆଣୀ ଅଭିନୟରୁ ସେଇ ଭିକ୍ଷା ମାଗଣ ହଉ କିମ୍ବା ଆମର ଯୁଗିଆଣୀ ଅଭିନୟର ଯେଉଁ ଗୀତ ରହୁଛି, ସେଇଥିରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ତୁମ ଆଖିରେ ଲୁହ ଦେଖିବୁ ବୋଲି ରେ, ସୁଖ ଦେଲୁନି କି ଦୁଃଖ ନେଲୁନି, କାଳିଆରେ କାଳିଆରେ ଏ ନାରୀ ଜନମ ମୋହିନୀ ମାନି, ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ହୋ ମଲା ଯାଏ ତାର ଲୁହ ସରେନି, ଦୁନିଆ ଦାଣ୍ଡରେ ନିନ୍ଦା ପସରାରେ ବୁଡ଼ି ମଲିଣି, କିପରି ଭାବରେ ଚଳିବି ସଂସାରେ ମୁଁ ଭାବି ପାରୁନି, ଏ ନାରୀ ଜନମ ଦେଇକି ଲାଭ ପାଉଛୁ ରେ, ସ୍ୱାମୀ ସୁଖ ଯଦି ଦିନେ ପାଇନି, ଓ ସ୍ୱାମୀ ସୁଖ ଯଦି ଦିନେ ପାଇନି।
ବହୁତ ସୁନ୍ଦର, ଯାହା ହଉ ପୁରା ମନମୁଗ୍ଧ ପ୍ରଫୁଲ୍ଲିତ ହେଇଯାଉଛି ଆପଣଙ୍କର ଗୀତ ଶୁଣିନା। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ଯେତେ ଦିନଠାରୁ ଏ ଯେଉଁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଆପଣଙ୍କର ସ୍ମରଣୀୟ ଦିନ ଯେଉଁଟାକି ଖୁସିର ମୁହୂର୍ତ୍ତ ହେଇଥିବ, ସେମିତି ଗୋଟେ ଦିନ ଆମ ଦର୍ଶକମାନଙ୍କ ପାଇଁ ସେୟାର କରନ୍ତୁ। ଖୁସିର ଦିନ।
ଖୁସିର ମୁହୂର୍ତ୍ତ।
ଖୁସିର ମୁହୂର୍ତ୍ତ ଏମିତି କହିଲେ, ଯେତେବେଳେ ନାଚ ହେଉଥିଲା ଆମର ଏଇ ପାଖେ ଏଇ ବଡ଼କେରା ଲାଇନରେ ନାଚ ହେଉଥିଲା ଆମର ଗୋଟେ ଜାଗାରେ, ସେଟା ଥିଲା ଗଡ଼ସନ୍ତ୍ରୀ ସହିତ ଆମର
ସୁଲେପାଳ।
ସୁଲେପାଳ ଥିଲା, ଗଡ଼ସନ୍ତ୍ରୀ ସହିତ ସୁଲେପାଳ ଥିଲା ନାଚ। ତାପରେ ସେଇଠି ନାଚ ହେବା ଭିତରେ ସେ ରଖିଥିଲେ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍, କିନ୍ତୁ ବେଷ୍ଟ କଳାକାର ହିସାବରେ। କିନ୍ତୁ ମୁଁ ଜାଣିନି ମୋତେ ବେଷ୍ଟ କଳାକାର ମିଳିବ। ମୁଁ ସେତେବେଳେ ମୋ ଡ୍ୟୁଟି ସରି ସାରିଲା, ମୋ ପାଠ ସରି ସାରିଲା ପରେ ମୁଁ ମୋର ଗଲି, ଗୋଡ଼ ହାତ ଧୋଇ ଧାଇକିନା ବ୍ରସ୍ କରିକିନା ଜଷ୍ଟ ଫେରୁଥିଲି। ତାପରେ ସମସ୍ତେ କହିଲେ ଆଲାନ୍ସ ହେଲା ଆଉ ସୁଲେପାଳ ଦଣ୍ଡପାଟିର କଳାକାର ଫିମେଲ ଭୂମିକାରେ ଚିଙ୍ଗୁଡ଼ି କୋଡ଼ି ଅଛନ୍ତି, ଆସନ୍ତୁ, ଫାର୍ଷ୍ଟ ପ୍ରାଇଜ୍ ନେବେ।
ବେଷ୍ଟ କଳାକାର ହିସାବରେ।
ତାପରେ ହଁ, ବେଷ୍ଟ କଳାକାର ହିସାବରେ। ମୁଁ ସେଠୁ ଶୁଣିଲି, ମୋ ନାଁଟା କେମିତି ବାହାରି ପାରିଲା? କହିଲେ, ମୁଁ କହିଲି ଯାହା ହଉ ମୋତେ ଡାକିଛି ଯେହେତୁ ମୁଁ ଯିବି। ସେଠୁ ଗଲି, ସାଙ୍ଗେ ସାଙ୍ଗେ ବେଷ୍ଟ କଳାକାର ହିସାବରେ ଦେଇଥିଲେ। ହେଇଥିଲା, ମୁଁ ବହୁତ ଖୁସି ଥିଲି। ମୋର ଆଶା ନଥିଲା ସେଦିନ ନା।
ଯାହା ହଉ, ହଉ, ବହୁତ ଖୁସିର ହେଇଥିବେ ନା କି? ହଉ, ତେବେ ସେମିତି ଗୋଟେ ଦୁଃଖର ଦିନ କୁହନ୍ତୁ, ଯେଉଁଟାକି ଶରୀର ଅସୁସ୍ଥ ହଉ ବା ଘରର କୌଣସି ସମସ୍ୟା ହଉ ବା ଯେକୌଣସି ସମସ୍ୟା ଭିତରେ ଥିବେ, କିନ୍ତୁ ଆପଣ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ମୁହୂର୍ତ୍ତ କୁହନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ଏମିତି କହିଲେ ମୋ ଜୀବନରେ ଯୋଡ଼ିଏ ଦୁର୍ଘଟଣା ଘଟିଛି। ମୁଁ ଯାଇଥିଲି ସୁଲେପାଳ ନାଚ ଶିଖେଇବା ପାଇଁ ନିର୍ମଳ ସାର୍ଙ୍କ ସହିତ। ସୁଲେପାଳ ଗାଁରେ ତାଙ୍କ ଦଣ୍ଡପାଟି ଶିଖେଇବା ପାଇଁ ଯାଇଥିଲୁ। ଗୀତ ସେଟ୍ ଦେଇକିରି ଯେତେବେଳେ ଘରକୁ ଫେରିଲି, ଘରେ ପହଞ୍ଚି ସାରିଲା ପରେ ମୋତେ ଜ୍ୱର ହେଲା। ମୋତେ ଯେତେବେଳେ ଜ୍ୱର ହେଲା, ମୁଁ ଯେତେବେଳେ ବ୍ଲଡ଼ ଟେଷ୍ଟ କଲି, ମୋର ବାହାରିଲା ଡେଙ୍ଗୁ ଜ୍ୱର। ତାପରେ ମୋ ବାପାଙ୍କୁ ବି ଡେଙ୍ଗୁ ଜ୍ୱର ହେଲା। ମୋ ବାପା ଯେତେବେଳେ ବ୍ଲଡ଼ ଟେଷ୍ଟ କଲେ, ତାଙ୍କର ବି ଡେଙ୍ଗୁ ଜ୍ୱର ହେଲା। ମୋ ଦାଦା ଝିଅ ଜଣେ, ଆମର ଯାହାକୁ ଝିଅ କନ୍ୟା ରଖିଥିଲୁ ଆମ ଘରେ, ଆମର ତ ଝିଅ ନାହିଁ, ଆମେ ତିନି ଭାଇ। ଆମେ ତାକୁ ଯେତେବେଳେ ବ୍ଲଡ଼ ଟେଷ୍ଟ କଲୁ, ତାର ବି ଡେଙ୍ଗୁ ଜ୍ୱର ବାହାରିଲା। ତେଣୁକରି ସେଦିନ ବହୁତ ଦୁଃଖରେ ଥିଲୁ। ସାଙ୍ଗେ ସାଙ୍ଗେ ମେଡ଼ିସିନ ପତ୍ର କଟକ ଯାଇକରି ମେଡ଼ିସିନ ଖାଇଲୁ। ମେଡ଼ିସିନ ଖାଇସାରିଲା ପରେ ଟିକେ ଟିକେ ଜଷ୍ଟ ଦେହ ଭଲ ହେଇସାରିଲା। ସେତେବେଳେ ବି କଲ୍ ଲାଇନ୍ କଲ୍ ଥିଲା, କିନ୍ତୁ ଯେଉଁ 2-4 ଦିନ ମୁଁ ମେଡ଼ିସିନ ଖାଇଲି ମେଡ଼ିକାଲରୁ ଯାଇକରି, ସେଇ 2-4 ଦିନ କଲ୍ ନଥିଲା। ତା ପରଦିନ କଲ୍ ଥିଲା। ମୋତେ ଜ୍ୱର ଛାଡ଼ିନି, ମୁଁ ମେଡ଼ିସିନ ନେଇକରି ପ୍ରଶ୍ନ ନା କଲେ, ନା ଚିଙ୍ଗୁଡ଼ି, ତୁ ନଗଲେ ହେବନି ପୁଅ, ଯେମିତି ହେଲେ ତୋତେ ଯିବାକୁ ବାଧ୍ୟ। ତାପରେ ମୁଁ ଯାଇକରି କଲ୍ ଆଟେଣ୍ଡ କରିଛି। ଆଉ ଗୋଟେ କଥା ହେଲା, ହଳଦିଆ ବାହାରେ ନାଚ କନା ଫେରୁଥିଲୁ, କାଶିଆଡ଼ି ପାଟିରେ ମୁଁ ନାଚ କରୁଥିଲି ସେତେବେଳେ, ସରି ଭୁଲ କହିଲି, ଝଟିଆ ପାଟରେ ନାଚ କରୁଥିଲି, କାଶିଆଡ଼ି ସହିତ ବାଧା ଥିଲା। ସେତେବେଳେ ଗଣେଶ ନୂଆରେ ଯିଏ ସିଏ, ମୁଁ ଆଉ ସମୀର ଭାଇ ତିନି ଜଣ ଯାକ ଗୋଟେ ଗାଇକିରି ଆସୁଥିଲୁ। ଆଖି ଲାଗିଗଲା, ସମୀର ଭାଇ ଗାଡ଼ି ଚଲାଉଥିଲେ, ହଳଦିଆ ବାହାଲ ଛକରେ ପଡ଼ିଗଲୁ। ଏଇଠି ଦେଖନ୍ତୁ, ମୋର ଏଇଟା ଖଣ୍ଡିଆ ହେଇଛି। ଏଇ ଖଣ୍ଡିଆ ହେଇସାରିଲା ପରେ 2 ଦିନ କଲ୍ ନଥିଲା, ତୃତୀୟ ଦିନ କଲ୍ ଥିଲା। ଏ ଆଖି ମୋର ଏମିତି ଫୁଲିକି ଥିଲା, ପୁରା ଏମିତି ବଡ଼ ହେଇକିରି। ହେଲେ ବି ଗୋଟେ ପେଣ୍ଡାଲ ସେମାନେ ନାଚ କଲେ ପିଲେ, କିନ୍ତୁ ମାଲିକ କହିଲା ନା ପୁଅ, ତୁ ନଗଲେ ହେବନି, ଆଉ ତୋ ପାଇଁ ପାର୍ଟି ପୁରା ଖାଁ ଖାଁ ଲାଗୁଛି, ତୁ ନିଶ୍ଚିନ୍ତ ଯିବାକୁ ପଡ଼ିବ। ସେ ଆସିକିନି ମୋତେ ଘରୁ ନେଇକିରି ଗଲେ, କିନ୍ତୁ ମୁଁ ନାଚ କରିନି। 2 ରାତି ତଳେ ବସିକିନା ଗୀତ ଗାଇଲି, ପେଣ୍ଡାଲରେ ପିଲା ନାଚ କଲେ। ତାପରେ ହେଠୁ ନିଜକୁ ଭଲ ଲାଗିଲାନି। ଏମିତି ଘା ଥାଏ ପଛକେ ଗୋଟେ ପଟେ ଅଳ୍ପ ଅଳ୍ପ ପାଉଡ଼ର ମାରିକି ଏମିତି କରିନେ ପୁଣି ଟିକେ ନାଚ କରିଛି।
ଯାହା ବହୁତ, ଯେଉଁଟାକି ଦର୍ଶକ ବନ୍ଧୁ ଆମର ଜାଣିନଥିବେ, ଏ କଥାଟା ଜାଣିଲେ ବହୁତ ବଢ଼ିଆ ଖୁସି ଲାଗିଲା। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ଯେତେବେଳେ ସଖୀ ନାବିକ ଆମର ନୃତ୍ୟ ଅଭିନୟ ହୁଏ, ଆପଣ ତ ସଖୀରେ ବହୁତ ସୁନ୍ଦର ସୁନ୍ଦର ଆଲବମ୍ କୁହ, ସମ୍ବଲପୁରୀ ଗାନା କୁହ ବା ଯେକୌଣସି ତାଳ ପର୍ଯ୍ୟାୟ ଗୀତ କୁହ, ବହୁତ ସୁନ୍ଦର ଗାଆନ୍ତି। ତେବେ ସେଇଥିରୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ ଗୋଟେ ଆଲବମ୍ ବା ଯାହା ହଉ ଗୋଟେ ଗୀତ ଗାଆନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ମୁଁ ତ ଯେତେବେଳେ ସଖୀ ନାବିକରେ ପେଣ୍ଡାଲରେ ଠିଆ ହୁଏ, ପ୍ରଥମେ ଦେଖିବେ ଆପଣ ନାବିକ କିଏ ଅଛି। ଯେଉଁ ନାବିକକୁ ଯେଉଁ ଟାଇପ୍ର ଗୀତ ଗାଇଲେ ଭଲ ଲାଗିବ, ଲୋକମାନଙ୍କୁ ଖୁସି ଲାଗିବ, ଆଉ ନାଚଟା ଏମିତି ହବ, ସେଇ ଲୋକଙ୍କୁ ନେଇକରି ମୁଁ ସେଇଭଳିଆ ଗୀତ ଗାଏ।
ଭଲ ଲାଗିବ,
ମନେ କରାଯାଉ କାଂସରର କ୍ଷୀର ଦେବା ଥିବେ ଏପଟେ ନାବିକ, ତାହେଲେ ଏପଟେ ନିହାତି ଭାବରେ ମୁଁ ଗାଇବି ଗୁଆ ଘିଅ। ଯଦି ଆରପଟେ ଭାଗି ନଥିବେ, ସେ ଟିକେ ନର୍ମାଲ, ତାକୁ ପାଇଁ ନର୍ମାଲିଆ ଗୀତ ରେ କହିବାର ତ ନନ୍ଦନ କେତେ ମାରୁଛୁ ରେ ମୀନା, ମଥୁରାପୁର ଯାଏ ନେଇ ଯାରେ ମତେ, କାହିଁକି କରୁଛୁ ତୁ ଅଭିମାନ, କେତେ ମାରୁଛୁ ରେ ମୀନା, ଏମିତି ଜାଗାରେ ମୁଁ ହୋଇଛି ଠିଆ, ପାଶେ ମୋର କେହି ନାହିଁ ତୁ ଏକା ସାହା, ଏମିତି ଜାଗାରେ ମୁଁ ହୋଇଛି ଠିଆ, ପାଶେ ମୋର କେହି ନାହିଁ ତୁ ଏକା ସାହା। ମନେ ପଡୁନି ଗୀତ ଆଉ, କିନ୍ତୁ ଏଇ ଲୋକ ନେଇକିରି ମୁଁ ଗୀତ ଗାଏ, ନାବିକ ନେଇକିରି ଗୀତ ଗାଏ।
ଯାହା ହଉ, ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ଲାଗିଲା। ତେବେ ଆଜିର ଯେଉଁ ଯୁବପିଢ଼ି ବା ଯୁବ ସମାଜ କେମିତି କ'ଣ କହି ଆପଣ ଦଣ୍ଡ ଜଗତକୁ ଆଣିବେ ଯେ ଆମର କଳା ବଞ୍ଚି ରହିବ ଏବଂ ନୂତନ କଳାକାରଟି ଆମ ଦଣ୍ଡ ପାର୍ଟିରେ ଅଂଶଗ୍ରହଣ କରିବ, କ'ଣ କହିବ ସେ ବିଷୟରେ ନୂତନ ଯୁବ କଳାକାରମାନଙ୍କ ପାଇଁ?
ମୁଁ ନୂତନ ଯୁବ କଳାକାରମାନଙ୍କୁ କହୁଛି, ସବୁ କଳାକାର ସବୁ ନୂଆ ନୂଆ ନାଚ କରୁଛନ୍ତି ବା ନାଚ କରିବାକୁ ଆଗ୍ରହ ଅଛନ୍ତି।
ଆଗ୍ରହ ଅଛି
ପ୍ରଥମେ ଦେଖିବା, ତାପରେ ଶିଖିବା। ଆଗ ପ୍ରଥମେ ଦେଖ ନାଚ କେଉଁ ଟାଇପ୍ର ହେଉଛି, ପିଲା କେମିତି ନାଚ କରୁଛନ୍ତି। ସେମାନେ ନାଚ ଦେଖି ସାରିଲା ପରେ କିଛି ଅନୁସରଣ କଲେ ତାପରେ ନିଶ୍ଚିତ ଭାବରେ ଗୁରୁଡ଼ିଏ କରିବାକୁ ପଡ଼ିବ। ତମକୁ ଗୀତ ଆଣିବ, ଗୀତ ଘୋଷିବ, ତାପରେ ତୁମକୁ ରିହର୍ସାଲ୍ ଦେବେ, ତାପରେ ତୁମକୁ 13 ଦିନ ବ୍ରତରେ ଚାନ୍ସ ମିଳିବ, ତାପରେ ଯାଇକିରି ତମେ ସେଠି ବାଦି ପେଣ୍ଡାଲକୁ ଚେଷ୍ଟା କରିବ। କିନ୍ତୁ ସେଟା ଦରକାର ହେଉଛି ନିଜର ବିଶ୍ୱାସ। ନିଜର ବିଶ୍ୱାସ ଯଦି ଅଛି ମୁଁ ଏ କାମଟା କରିକିନା ସକ୍ସେସ୍ ଦେଖେଇବି, ତାହେଲେ ନିଶ୍ଚିତ ଭାବରେ ହେଇପାରିବ,
ଗୋଟେ ନୂତନ କଳାକାର ସୃଷ୍ଟି ହେଇପାରିବ।
ହେଇପାରିବ।
ହଉ, ତେବେ ଆମର ଓଡ଼ିଶାରେ ଯେଉଁ ଲୋକକଳା ଅଛି, 13ଟି ଲୋକକଳା ଅଛି, ସେଇ 13ଟି ଲୋକକଳା ମଧ୍ୟରୁ ଏ ଦଣ୍ଡ ନୃତ୍ୟ ହେଉଛି ଆମର 5 ନମ୍ବରରେ ଲୋକକଳା ଯାଉଛି। ତେବେ ଏ ଯେଉଁ ଲୋକକଳା ଦଣ୍ଡ ନୃତ୍ୟକୁ ଆମ ଓଡ଼ିଶା ସରକାର ମାନ୍ୟତା ଦେଲେଣି ନା ଦେଇନାହାନ୍ତି, ସେ ବିଷୟରେ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ମାନ୍ୟତା ତ ଦେଲେଣି। ଲୋକକଳା ଆମର ଦଣ୍ଡ ସଂସ୍କୃତି ଯେଉଁ ଅଛି, ଲୋକକଳା ମାନ୍ୟତା ଦେଲେଣି, କିନ୍ତୁ କ'ଣ କେମିତି କରିକିରି ସେ ମାନ୍ୟତାକୁ ଇଏ କରୁଛନ୍ତି ଦେଖିବାକୁ ପଡ଼ିବ।
ହଉ, ତେବେ ଆପଣ ଓଡ଼ିଶା ସରକାରକୁ କ'ଣ ଅନୁରୋଧ ରଖିବେ ଯେ କି ଅବସର ନେଲା ପରେ ଗୋଟେ କଳାକାର ତାର ପରିବାର ପ୍ରତିପୋଷଣ କରିପାରିବ ଏବଂ ଆମର କଳା ମଧ୍ୟ ବଞ୍ଚି ରହିବ, ସେ ବିଷୟରେ କ'ଣ କହିବ?
ଆମେ କହୁଛୁ ପ୍ରଥମେ ଓଡ଼ିଶା ସରକାରକୁ ହାତ ଯୋଡ଼ି କହୁଛୁ, ଆମେ ଯେତେ ସବୁ କଳାକାର ଅଛୁ ଆଉ ଯେଉଁମାନେ ବି ଅଛନ୍ତି, ଆଗରୁ କିଛି କଳାକାର ବଡ଼ ବଡ଼ କଳାକାରମାନେ ଅଛନ୍ତି ଯାହାଦ୍ୱାରା କି ସେମାନେ ଅବସର ନେଲା ପରେ ବି ସେ ସରକାର ତରଫରୁ କିଛି ଅନୁଦାନ ପାଇପାରୁନାହାନ୍ତି।
ଅବସର ନେଇଗଲେଣି, ପାଇନାହାନ୍ତି,
ଆଉ କିଛି ଲୋକ ପାଉଛନ୍ତି, ଆମେ ଶୁଣୁଛୁ କିଛି ଲୋକ ପାଉଛନ୍ତି ଆଉ କିଛି ଲୋକ ପାଇପାରୁନାହାନ୍ତି। ଯେଉଁମାନେ ନ ପାଇ ପାରୁଛନ୍ତି ସରକାର ତରଫରୁ ତାଙ୍କୁ ମିଳିଲେ ଭଲ। ଆଉ ଆମେ ଯେତେବେଳେ ଏଇଠି କଳା ଚାଲିଛି, ଆମେ କଳା ପରିବେଷଣ କରୁଛୁ, ଯେତେବେଳେ ଆମେ ବି ଅବସର ନେବୁ, ସରକାରଙ୍କୁ ଏତିକି ଅନୁରୋଧ, ଯଦି ଆମ ପ୍ରତି ଟିକେ ନଜର ରଖନ୍ତେ, ଆମକୁ କିଛି ଅନୁଦାନ ଦିଅନ୍ତେ,
ବା ବାର୍ଦ୍ଧକ୍ୟ ଭତ୍ତା ହିସାବରେ
ନିଶ୍ଚିନ୍ତ ବୟସ ଗଲା ବେଳେ ଆମେ ଯେମିତି ମନେ ପକେଇବୁ ଯେ ନା ଆମେ ଗୋଟେ କଳା କରୁଥିଲୁ, ସେ କଳାରୁ କିଛି ଅନୁଦାନ ମିଳୁଛି, ଆମେ ମରିବା ପର୍ଯ୍ୟନ୍ତ କିଛି ନହେଲେ ଟିକେ ଶାନ୍ତିରେ ରହିପାରିବୁ।
ଯା, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ଧୀରେ ଧୀରେ ବୟସ ଅନୁପାତରେ ଗତି କଲେଣି, ତେବେ ଆପଣଙ୍କର କଳା ଏମିତି ଆଉ କେତେ ବର୍ଷ ବଜାୟ ରଖିବେ ନା ଧୀରେ ଧୀରେ ଏବେ ଅବସର ନେବାକୁ ଚାହିଁବେ, ସେ ବିଷୟରେ କ'ଣ କହିବେ?
ମୋର ବୟସ ବର୍ତ୍ତମାନ 35। ମୁଁ ଆଉ କେତେ ନାଚି ନାଚିକା ମୋତେ ଅଣ୍ଟା ପିଠି ପୀଡ଼ା ହେଇସାରିଲାଣି, ଅଣ୍ଟା ଦରଜ ପ୍ରବଳ ହେଉଛି। ନାଚ ଯଦି 365 ଦିନ ଚାଲିଥିବ ମୋର କେବେ ଦେହ ପାଇଁ କିଛି ଅସୁବିଧା ହେବନି। ଯେଉଁଦିନ ନାଚ ସାରିକିନା ଆଇବି ତା ଦିନେ କି 2 ଦିନ ପରେ ମୋ ଅଣ୍ଟା ଖାଲି ପେନ୍ ହେବ, ଜମା ରହିପାରେନି କି ସହି ହୁଏନି। ହେଲେ କହିବି କାହା ଆଗରେ, ମୁଁ ତ ଡ୍ୟୁଟି ହେଲା ଆୟା, ନିଶ୍ଚିନ୍ତ ଭାବରେ ଦିନରେ ଠିକରେ ଶୋଇ ହେବନି, ଖାଇ ହେବନି, ରହି ହେବନି, କିନ୍ତୁ ରାତିରେ ନିଶ୍ଚିନ୍ତ ଭାବରେ ଡ୍ୟୁଟି କରିବାକୁ ବାଧ୍ୟ ହେବ।
ହଉ, ତେବେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ। ଆଜିର ଯୁଗରେ ୟୁଟ୍ୟୁବ୍ ହେଉଛି ଗୋଟେ ମାଧ୍ୟମ। ଏଇ ୟୁଟ୍ୟୁବ୍ ମାଧ୍ୟମ ଦ୍ୱାରା ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହେଉଛି, ୟା ମାଧ୍ୟମରେ ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯେତେ ସବୁ ପ୍ରୋଗ୍ରାମ ହେଉଛି, ଯେକୌଣସି ଜାଗାରେ ଆମ ଦଣ୍ଡ ନାଚ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ସମସ୍ତେ ଯାଇକିନା ପହଞ୍ଚୁଛନ୍ତି, ସବୁ ଜାଗାରେ ଭିଡ଼ିଓ କରୁଛନ୍ତି। ତାଙ୍କ ଭିଡ଼ିଓ କରିବା କାରଣ ହେଲା ଆମମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ। ପ୍ରଥମେ ମୁଁ କହିବି ଏତିକି, ସେମାନେ ଯେଉଁ ଆମକୁ ଆମର ନୃତ୍ୟକୁ ଉଠେଇକିନା ଛାଡ଼ୁଛନ୍ତି, ଖାଲି ବୋଲି ନୁହେଁ, ଏଇ ପାଖରେ ସବୁ ଦେଶର ଲୋକ ବି ଦେଖିପାରୁଛନ୍ତି ଆଉ ଚିହ୍ନୁଛନ୍ତି ଯେ ପ୍ରକୃତରେ ଏଇ ପିଲାଟା ଏଇ ଗାଁର, ତାଙ୍କ ଘର ଏଇଟା, ୟାଙ୍କ ନାଁ ଏୟା, ସେ ଏଇ ଏମିତି ନାଚ କରୁଛି। ଆଉ ୟୁଟ୍ୟୁବ୍ ଯେତେ ସବୁ ଚ୍ୟାନେଲ୍ ବାଲା ଅଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ, ଯେହେତୁ ଲୋକ କଳାରେ ସେ ବି ଜଣେ ସାମିଲ ହେଇକି ଆମ ସାଥିରେ ସେ ବି ଜଣେ ଭାଇ ହିସାବରେ ଅଛନ୍ତି। ଆଉ ଆମମାନଙ୍କୁ ଲୋକଲୋଚନକୁ ଆଣିବାରୁ ଯେତେ ଚ୍ୟାନେଲ୍ ବାଲା ଅଛନ୍ତି, ପ୍ରସାଦ ହଉ, ଲିପୁ ହଉ, ଅନଲାଇନ୍ ବିକାଶ ହଉ, ଆମର ଯେତେ ସବୁ ଅଛନ୍ତି ସମସ୍ତଙ୍କ ନାଁ ତ ଟିକେ ଟିକେ ମନେ ପଡ଼ୁନି। ଆଉ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆପଣମାନେ ଏମିତି ଭିଡ଼ିଓ କରୁଥାନ୍ତୁ। ସମସ୍ତଙ୍କୁ ଯେଉଁମାନେ ଘରୁ ଯାଇପାରୁନାହାନ୍ତି, କୌଣସି ଅସୁବିଧାରେ ଯାଇପାରୁନାହାନ୍ତି ନାଚ ପାନେଲ ପାଖକୁ, ସେମାନେ ଯେମିତି ଘରେ ବସିକି ଦେଖିପାରିବେ।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ନା, କେତେକାଂଶରେ କେତେକ ଲୋକ କହୁଛନ୍ତି ବା କେତେକ ଦର୍ଶକ କହୁଛନ୍ତି ବା କେତେକ କଳାକାର କହୁଛନ୍ତି ଯେ ୟୁଟ୍ୟୁବ୍ ଦ୍ୱାରା ଆଉ ଆମେ ଗୁରୁ ରୂପେ ଗ୍ରହଣ କରିବାକୁ ଚାହୁଁନୁ, ୟୁଟ୍ୟୁବରୁ ଗୀତ ସର୍ଚ୍ଚ କରି ଆମେ ଗୀତ ବା ଅଭିନୟ କରୁଛୁ। ତେଣୁ ଆପଣ କ'ଣ ମତାମତ ଦେବେ, ଗୁରୁ ରୂପେ ଗ୍ରହଣ କରିବାକୁ ପଡ଼ିବ ନା ପଡ଼ିବନି?
ସେଇଟା କହିଲେ ଭୁଲ। ଯେଉଁ ପିଲା କପି କରିବ ସେ ନିଶ୍ଚିନ୍ତ ଫେଲ୍ ହେବ।
ନିହାତି।
ଯେଉଁ ପିଲା କପି କରିବ ସେ ନିଶ୍ଚିନ୍ତ ଫେଲ୍ ହେବ, ଆଉ ଯେଉଁ ପିଲା ନିଶ୍ଚିତ ପାଠ ପଢ଼ିବ ସେ ନିଶ୍ଚିନ୍ତ ପାସ୍ କରିବ। ଯେତେ ସବୁ ପିଲା ଆଜିକାଲି ସବୁ ୟୁଟ୍ୟୁବ୍ ଦେଖିକି ନାଚ କରୁଛନ୍ତି, ଇଏ ଏମିତି ଗାଇଲା, ସିଏ ସେମିତି ଗାଇଲା, ଇଏ ଏମିତି ଗାଇଲା। ଧର ମୁଁ ଗୋଟେ ଗୀତ ଗାଉଥିଲି ପର ପେଣ୍ଡାଲରେ, ଯେତେବେଳେ ନାଚ ଚାଲିଥିଲା ଆମର, ହଉଛି ଦୀପାକେ ମୋ ଆନୁ ଅଛେ, ଦୀପାକେ ମୋ ଆନୁ ଅଛେ, ଜୋର ଭମରା ଫେରି ଯାରେ, କିଏ ଡାକ ଘଡ଼ି ଘଡ଼ି ଗୋ, ନାମ ଧରି ଦୀପା ଚିଙ୍ଗୁଡ଼ି। ଯଦି ଏଇ ଗୀତଟା ଜଣେ କପି କରିବ, କେମିତି କରିବ? ମୁଁ ତ ଏଇଟା ଆମ ଦୁଇ ଜଣଙ୍କ ନାଁରେ ସେଟିଂ କରିଛି। ସେମିତି ତାର ଯଦି ଯୋଡ଼ିଟେ ସେମିତି କିଏ ଥିବ, ତାଙ୍କର ହେଇ ଅକ୍ଷର ସାଥିରେ ମିଶୁଥିବ, ତାହେଲେ ହୁଏତ ସେ କରିବେ, ତ ସୁନ୍ଦର ହବ। ଯଦି ସିଏ ଗାଇବେ ଯେ ଦୀପାକେ ମୋ ଆନୁ ଅଛି ଜର ଭମରା ଫେରିଯାରେ, କିଏ ଡାକ ଘଡ଼ି ଘଡ଼ି, ନାମ ଧରି ଦୀପା ଚିଙ୍ଗୁଡ଼ି, କେମିତି ହବ?
ଭଲ ଲାଗିବନି।
ଭଲ ଲାଗିବନି। ତେଣୁକରି ମୁଁ କହୁଛି, ଯେତେ କଳାକାର ସବୁ ଆମର ୟୁଟ୍ୟୁବ ଦେଖିକିନା ନାଚ କରୁଛନ୍ତି, ସେମାନେ ଗୁରୁ କରନ୍ତୁ।
ଅଛନ୍ତି।
ଗୁରୁ କଲେ ମୁଁ କହୁନି ମୋତେ କରିବା ପାଇଁ, ମୁଁ କହୁନି ୟାଙ୍କୁ କରିବା ପାଇଁ, ମୁଁ କହୁନି ତାଙ୍କୁ କର, ତମ ଇଚ୍ଛା, ତମ ଚଏସ୍, ଯାହାକୁ ତମ ମନୋନୀତ ଯେ ମୋତେ ଏଇ ଗୁରୁ ପସନ୍ଦ, କାରଣ ୟାଙ୍କ ଗୀତ ଭଲ, ତାଙ୍କ ବ୍ୟବହାର ଭଲ, ତାଙ୍କର କଥାବାର୍ତ୍ତା ଭଲ, ଆଉ ତାଙ୍କ ପାଖରେ ରହିଲେ ମୁଁ କିଛି ଶିଖିପାରିବି, ଭବିଷ୍ୟତରେ ଭଲ କଳାକାରଟିଏ ହେବି।
ତାଙ୍କର ଯାହାକୁ ଚଏସ୍।
ତମ ଇଚ୍ଛାରେ ତମେ ବାଛି ଯଦି ଗୁରୁଟିଏ କରିବ, ତାଙ୍କ ଲେଖାରେ ଗାଇବ, ତମେ ତାଙ୍କ ଲେଖା ଯେତେବେଳେ ଗାଇ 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 ନିଜେ ଟିକେ ରେଡି ହେବ ଯେ ଏହି ବିଷୟରେ ଧାରଣା ଟିକେ ବେଶୀ ଦେବ, ନିଜେ ବି ଲେଖିପାରିବ ଆଉ ନିଜେ ବି ଗାଇପାରିବ।
ନିଜେ ନିଜେ ଗୀତ ଗାଇପାରିବ, ଲେଖିପାରିବ। ହଉ, ବହୁତ ସୁନ୍ଦର କଥା। ତେବେ ଆମ ୟୁଟ୍ୟୁବ୍ ଭାଇମାନଙ୍କ ପାଇଁ ଆପଣ ଗୋଟିଏ ସୁନ୍ଦର ଗୀତ ରଚନା କରିଥିଲେ, ଯଦି ମୁଁ ଆପଣଙ୍କୁ ଅନୁରୋଧ ରଖିବି, ଯଦି ସେଇ ଗୀତ ଆମ ଦର୍ଶକମାନଙ୍କୁ ଶୁଣେଇବେ ତାହେଲେ ମୁଁ ବହୁତ ଖୁସି ହେବି।
ସେଇଟା ଗୀତ ଥିଲା ସେତେବେଳେ ମାମୁନି ଥେଇ ଥେଇ। ମୁଁ କହିଲି ମାମୁନି ଥେଇ ଥେଇରେ କ'ଣ ଗୋଟେ ଗୀତ କରିବା। ସେଠୁ ମୋ ଚିନ୍ତାଧାରା ଟିକେ ରହିଲା, କୋଉଟା କରିବା, କୋଉଟା କରିବା, କୋଉଟା। ମୁଁ କହିଲି ନାହିଁ, ଯେତେ ସବୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଅଛି ସମସ୍ତଙ୍କ ନାଁରେ ହିଁ ଏଇ ଗୀତଟା କରିବି। ସେଠୁ ହେଇ ଗୀତଟାକୁ ମୁଁ ସେଟ୍ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ।
ଆଉ ଗୀତଟି ବି ବହୁତ ସୁନ୍ଦର ହିଟ୍ ହେଇଥିଲା।
ହଁ, ଗୀତଟି ବି ଭଲ ହିଟ୍ ଥିଲା। ସବୁ ଯେଉଁ ଭାଇମାନେ ମୋର ଚ୍ୟାନେଲରେ ଛାଡ଼ିଛନ୍ତି, ମୋ ଭିଡ଼ିଓ ଛାଡ଼ିଛନ୍ତି, ସମସ୍ତଙ୍କର ଭ୍ୟୁ ବି ଭଲ ଯାଇଛି, ଲାଇକ୍ ବି ଭଲ ଥିଲା, କମେଣ୍ଟ ବି ଭଲ ଥିଲା। ଯାହା ଚିଙ୍ଗୁଡ଼ି ଭାଇଙ୍କ କଣ୍ଠରୁ ଭଲ ଭଲ ଗୀତ ଆସୁଛି, ଆଉ ଆକୁ ମଧ୍ୟ ଆସିବ। ଆମର ବର୍ତ୍ତମାନ ସିଜନ୍ ବନ୍ଦ ଅଛି, ସିଜନ୍ ବାହାରିଲା ପରେ ନୂଆ ଗୀତପତ୍ର ଯାହା ହେଇଛି ନିଶ୍ଚିନ୍ତ ଭାବରେ ମୋର ଏଇଟା ଆଜିଠୁ ଗୋଟେ ବାଦା ରହିଲା, ୟୁଟ୍ୟୁବ୍ ନାଁରେ ପୁଣି ଗୋଟେ ଗୀତ କରିବି। କରିସାରିଛି, କିନ୍ତୁ ବର୍ତ୍ତମାନ ଟେଲର ଦେବିନି, ଦେବି, ମୋର ଟାଇମ୍ ଅଛି, ଦେଇଦେବି। ପୁଣି ନୂଆ ଗୀତ ସେଟ୍ କରାହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ।
ହଉ, ଆମ ଅନୁରୋଧର ଗୀତଟି ଗାଆନ୍ତୁ ଟିକେ।
ହଁ, ସେଇ ଗୀତଟା ତ, ହଁ, ସେଇ ଗୀତଟା ଥିଲା ମାମୁନି ଥେଇ ଥେଇ। ତୁଇ ତ ହେଲେ ଘାଟ ଘାଟିଆ, ଆମେ ଗୋପର କନିଆ, ତୋର ମୋର ଯୋଡ଼ି ହିଟି ହବ, ତୁ କାଇଁ ହେଉଛୁ ଛାନିଆ। ଆମେ ନୂଆ ନୂଆ ଗୀତ ଗାଇ ୟୁଟ୍ୟୁବ ଚ୍ୟାନେଲ ଦେବା ହଲେଇ, ଆମେ ନୂଆ ନୂଆ ଗୀତ ଗାଇ ୟୁଟ୍ୟୁବ ଚ୍ୟାନେଲ ଦେବା ହଲେଇ। ଆଉ ଆଜି ତୁ ଭାଇ ମୋ ପାଇଁ ଗାଇବୁ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ପ୍ରସାଦ ଲିପୁ ଅନଲାଇନ ବିକାଶ ରକି କିଙ୍ଗ ଦେବା ଯୋଡ଼ି, ରାତି ସାରା ସେ ବିଡୁଅ କରି ସକାଳେ ଦିଅନ୍ତି ଛାଡ଼ି। ତାପରେ ଓଡ଼ିଶା ଦଣ୍ଡ ନୃତ୍ୟ, ଏମିତି 6-7ଟା ଚ୍ୟାନେଲ ନାଁକୁ ନେଇକରି ମୋ ସବୁ ଚ୍ୟାନେଲ ତ ସେତେବେଳେ ଚିହ୍ନା ନଥିଲା। ଏଇ ଯୋଉ ବଡ଼ ବଡ଼ ଚ୍ୟାନେଲ ସବୁ ଥିଲା ସେତେବେଳକୁ, ଏଇ 5-7ଟା ନାକ ଚ୍ୟାନେଲ ନାଁରେ ସେଟ୍ ମୁଁ ଗୀତଟା କରିଥିଲି।
ଯାହା ହଉ, ବହୁତ ସୁନ୍ଦର। ତେବେ ଆପଣ ଯେଉଁ ମେହେନ୍ତରାଣୀ ଅଭିନୟ କରନ୍ତି, କେଉଁ କେଉଁ ମେହେନ୍ତର ସହିତ ଅଭିନୟ କଲେ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଲାଗେ, ସେ ବିଷୟରେ କ'ଣ କହିବ?
ମେହେନ୍ତର ରୋଲ୍ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ନାଚ କଲି, ମୋତେ ମେହେନ୍ତର ରୋଲ୍ ସବୁଠୁ ଭଲ ଲାଗେ। ଅଭୟ ସାମଲ, ଯାହାଙ୍କ ଘର ଗୁରୁ କଂସରା, ଅଭୟ ସାର୍ଙ୍କୁ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ସାଥିରେ ମେହେନ୍ତର ପାଠ କରିବା ପାଇଁ।
କଂସରା।
ଆଉ ଏବେ ଏକା କଥା କହିଲେ, ଏବେ ହେଲେ ଆମର ଗିରୀଶ ଭାଇ ଆଉ ମିଥୁନ, ମୁନା ମଧ୍ୟ, ଆଉ ଆମର ବବୁଲୁ, ଏଇ ଚାରି ଜଣଙ୍କୁ ମୋତେ ଭଲ ଲାଗେ ତାଙ୍କ ସାଥିରେ ମେହେନ୍ତର ପାଠ।
ଆଉ କେଉଁ କେଉଁ ମେହେନ୍ତରାଣୀ ସହିତ ପ୍ରତିଦ୍ୱନ୍ଦିତା କଲେ ଆପଣଙ୍କୁ ଭଲ ଲାଗେ, ସେ ବିଷୟରେ କ'ଣ କହିବ?
ମେହେନ୍ତରାଣୀ କହିଲେ ତ କେହି କାହାର କଣ ନାହିଁ, ସବୁ ପାର୍ଟିରେ ଯେଉଁମାନେ ସବୁ ଯୋଡ଼ି ଅଛନ୍ତି କେହି କାହାକୁ କମ୍ ନାହାନ୍ତି, ସମସ୍ତେ ଭଲ। କିନ୍ତୁ ମୋର ଫେଭରେଟ୍ ହେଲା ମଲେଇ। ତା ସାଥିରେ ମେହେନ୍ତରାଣୀ ସେ ଏପଟ ପାଖରେ ଥିଲେ, ମୁଁ ଏପଟ ପାଖରେ ଥିଲେ, ମୋର କମ୍ପିଟିସନ୍।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଯୁଗି ଯୁଗିଆଣି ଅଭିନୟ କରନ୍ତି ଆପଣମାନେ, କେଉଁ କେଉଁ ଯୁଗୀମାନଙ୍କ ସହିତ ଅଭିନୟ କଲେ ଭଲ ଲାଗେ, ସେ ବିଷୟରେ ଟିକେ କୁହନ୍ତୁ।
ଯୁଗୀ ପାର୍ଟରେ ଅଭିନୟ ସବୁଠୁ ଭଲ କ୍ଷୀରୋଦ ଭାଇ, ଆମର ଯେଉଁ କାମସରରେ ଯୁଗୀ ପାଠ କରନ୍ତି, ନାବିକ ମିଶି କରନ୍ତି ମଧ୍ୟ, ତାଙ୍କ ସାଥିରେ ଯୁଗୀ ପାଠ ଭଲ ଲାଗେ। ଆଉ ମିଥୁନ, ଆଉ ଆମର ଯେଉଁ ଅଛି ଗିରୀଶ ଭାଇ, ତାଙ୍କ ସାଥିରେ ମଧ୍ୟ ଭଲ ଲାଗେ ଯୁଗୀ ପାଠ।
ଆଉ କେଉଁ କେଉଁ ଯୁଗିଆଣୀମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କଲେ ଭଲ ଲାଗେ?
ଯୁଗିଆଣୀ କହିଲେ କମ୍ପିଟିସନ୍ ମୋ ସାଥିରେ ମଲେଇ, ତାଙ୍କ ସାଥିରେ ନାଚ କଲେ ମୋତେ ବହୁତ ବଢ଼ିଆ ଲାଗେ। କାରଣ ସିଏ ଘିଞ୍ଚି ହେବେ ତାଙ୍କ ପାଇଁ, ମୁଁ ବି ଘିଞ୍ଚି ହେବି ମୋ ପାଇଁ। ଯଦି ସତ କଥା ଆଜି ଗୋଟେ କହୁଛି, ଯଦି ମଲେଇ ଆସିକିରି କାନ୍ଦି ବୁବେଇ ପୁରା ପେଣ୍ଡାଲ ଉଷୁମ କରିବ, ତା ପେଣ୍ଡାଲ କୋଉଥିରେ କମ ହୁଏନି। ତାପରେ ସିନା ଭଗବାନ ତାର ଭଏସଟା ଟିକିଏ ମୋଟା ବୟସ ବୋଲି, ମୋଟା ବୟସ ବୋଲି ଟିକେ ଇଏ ହେଉଛି, ନଚେତ ତା ଭଏସଟା ଯଦି ଆଉ ଟିକେ କ୍ଲିଅର ଥାନ୍ତା, ମୁଁ ତ ଭାବୁଥିଲି ସେ ସେକେଣ୍ଡ ଧରଣୀ।
ଉଣା କରିଛନ୍ତି। ନିହାତି।
ଆଉ ସିଏ ଯଦି ଅଭିନୟ, କଥା କହିବା, ନାଚିବା, ତାର ଏଇସବୁ ଯଦି ଭଲ ଲାଗେ। ମୋର କିନ୍ତୁ ଏସବୁ କିଛି ଭଲ ହୁଏନି। ମୋର ଅନ୍ୟାନ୍ୟ ଗୋଟିଏ ଜିନିଷ ଖାଲି ଗାଇବା, ଏଇ ଗାଇବାଟା, ହଁ, ଗାଇବାଟା ଭଲ ଲାଗେ ବୋଲି ଲୋକଙ୍କର ଯଦି ସିଏ ବି ମାପା ହେଇଥିବ ଏଇ ଟାଇପ୍ର, ମୁଁ ବି ମାପିଲେ ଏଇ ହିସାବରେ ପୁରା 99 ବାଇ 99।
କଣ୍ଠସ୍ୱର। ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଦର୍ଶକମାନଙ୍କ ପାଇଁ ସେଇ ଯୁଗିଆଡ଼ି ଅଭିନୟରୁ ସୁନ୍ଦର ସଂଳାପ ଗୋଟିଏ।
କିଏ ପରଦେଶୀ ଡାକୁଛ ଯେ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ, ଯାଇଛନ୍ତି ନାଥ ମୋହର ଯେ ଭିକ୍ଷା ମାଗିବା ପାଇଁ। କିଏ ପରଦେଶୀ ଡାକୁଛ ଯେ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ, ଯାଇଛନ୍ତି ନାଥ ମୋହର ଯେ ଭିକ୍ଷା ମାଗିବା ପାଇଁ। ଅବଳ ଦୁର୍ବଳ ମୁହିଁ ଯେ ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। ତାପରେ ଆଉ ମନେ ପଡୁନି, ଗୀତ ଛାଡ଼ି ସାରିଲା ପରେ ଆଉ ମନେ ପଡୁନି, ପୁଣି ଆମକୁ ରିହର୍ସାଲ ଦରକାର।
ନାଇଁ, ଷ୍ଟେଜରେ ଅଭିନୟ କରିବା, ଷ୍ଟେଜରେ ଅଭିନୟ କରିବା ଆଉ ବାହାରେ ପରଫର୍ମାନ୍ସ କରିବା ଭିତରେ ନିହାତି ତଫାତ ରହିବ।
ହଁ, ନିଶ୍ଚିନ୍ତ ଭାବେ ଫରକ ରହିଛି। ଆଉ ଗୋଟେ କଥା କହିବି, ପ୍ୟାଣ୍ଡେଲ ଭିତରେ ରହିଲା ମାନେ ଅଟୋମେଟିକ୍ ଆମର ନାଚ ଲାଇନଟା ଖାଲି ମନେ ପଡ଼ିବ, ହେଇ ଲାଇନରେ କେମିତି କ'ଣ କରିବି, କ'ଣ ନାହିଁ କ'ଣ ନାହିଁ, ଏଇ ଟାଇପ୍ର। କିନ୍ତୁ ଏମିତି ହଠାତ୍ କରି ପଚାରିଲା ବେଳକୁ ମେମୋରି ବି କାମ କରୁନି।
ହଉ, ତେବେ କେଉଁ କେଉଁ ଅନୁଷ୍ଠାନମାନଙ୍କ ସହିତ ବାଦ୍ୟଦଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ଆପଣଙ୍କୁ ବହୁତ ସାଟିସ୍ଫାକ୍ସନ୍ ଲାଗେ, ସେ ବିଷୟରେ କ'ଣ କହିବ?
ଭଲ ଲାଗେ ଜୁରାଗାଡ଼ିଆ, ଯେତେ ବିନୟ ସାର୍ ଅଛନ୍ତି ଏଠି ମୋତେ ଭଲ ଲାଗେ, ବିନୟ ସାର୍ ଆଉ ମଲେଇ। ଏପଟେ ଆମର କାଂସର କ୍ଷୀରୋଦ ଭାଇ, ଆମର ଅଖି ଭାଇ ଭଲ ଲାଗେ। ଆଉ ତାପରେ ରନ୍ତିଲେଇ ଭାଗି ସାର୍ ଅଛନ୍ତି, ଆଉ ଆମର ମିଥୁନ ଅଛି, ଏତେ ବି ମଧ୍ୟ ଭଲ ଲାଗେ। ଆଉ ତ ସୁଲଡା ଭଲ ଲାଗେ, ମୁଁ ଦେଖିଛି ନାଚ, ସୁଲଡା ନାଚ ଭଲ ଲାଗେ, କିନ୍ତୁ ଆମର ସେଥିରେ ସୁଲଡା ସେଥିରେ କେବେ ପଡ଼ିନି।
ପଡ଼ିନି ତାଙ୍କର, ପଡ଼ିନି ଆଉ।
ଆଉ ଭଲ ଲାଗେ ହେମସରପଡ଼ା ଭଲ ଲାଗେ ବି, ଯେହେତୁ ଗିରୀଶ ଭାଇ ଅଭୟ ସାର୍ ଅଛନ୍ତି, ଏମିତି ଭଲ ଲାଗେ।
ତେବେ ଯେଉଁ ଆମର ମ୍ୟୁଜିକ୍ ସିଷ୍ଟମକୁ ଯିବା, କେଉଁ କେଉଁ ପାର୍ଟିର ମ୍ୟୁଜିକ୍ ବହୁତ ସୁନ୍ଦର, କାର କ୍ୟାସିଓ ଲାଇନ୍ ବା ବାଦ୍ୟକାର, ସେ ବିଷୟରେ କ'ଣ କହିବ?
ସେମିତି କହିଲେ କେଶୁଅ ଯେତେ ତ କେଶୁଅ ବଜାଉଛି ପ୍ରଥମେ ଏଇ ଷ୍ଟାଇଲ ବାଜା ବଜାଇବାରେ, କେଶୁଅର ଯେଉଁ ଷ୍ଟାଇଲ ମ୍ୟୁଜିକ୍ ବଜାଇବାରେ ପ୍ରଥମେ, କିନ୍ତୁ ଆମର ଯେତେବେଳେ ଷ୍ଟାଇଲ ମ୍ୟୁଜିକ୍ ନଥିଲା, ଶରତ ବାବୁ ଜଟିଆରେ ଯିଏ ବଜାଉଥିଲେ ତାଙ୍କର କେଶବ ବଜା ମୋତେ ଭଲ ଲାଗେ। ଆଉ ଲଳିତ ସାର୍ ତାଙ୍କର ଭଲ ଲାଗେ। ଯେଉଁଦିନଠୁ ଆଧୁନିକ ଷ୍ଟାଇଲରେ ସବୁ ଖାଲି ମ୍ୟୁଜିକ୍ ହେଲା, ଆଉ ଦଣ୍ଡରେ ପାଳି ନାହିଁ, ଖାଲି ମ୍ୟୁଜିକ୍। ଏଇ ମ୍ୟୁଜିକ୍ ଲାଇନ୍ ଯେତେବେଳେ ହେଲା, ସେ ଯେତେବେଳେ ଆମର ଏଇ ଶରତ ବାବୁଙ୍କର ପୁତୁରା ଜଣେ ଅଛି ଗଣେଶ, ତାଙ୍କର ଭଲ ଲାଗିଲା, ସେ ଯେତେବେଳେ କାଣ୍ଡସର ପାଟରେ ବଜାନ୍ତି। ତାପରେ ପଛକୁ ହେଠୁ ପୁଣି ଗୋଟିଏ ଗୋଟିଏ ପିଲା ବାହାରି ବାହାରି ବାହାରିକା ଏବେ ଟିଲ୍ଲୁ, ଯାଙ୍କ ଘର ଖମାର, ଯିଏ ସୁଲେଇପାଳରେ ବର୍ତ୍ତମାନ ବଜାଉଛନ୍ତି। ଆଉ ଆମର ଇଏ ହେଲେ ଶିବା ବାବୁ ହେକା। ଆଉ ଗିରାଙ୍ଗ ପାଟିରେ ଜଣେ ବଜାନ୍ତି କ୍ୟାସେଟ୍ ବଜାଇଲା ବେଳେ, ସେଇ ବାବୁ ବି ମଧ୍ୟ, ତାଙ୍କ ନାଁ ଟିକେ ମୋର ମନେ ନାହିଁ। ଏମାନଙ୍କ କେଶ ବଜାଇବା ପାଇଁ ଭଲ ଲାଗେ।
ଆଉ ବାଦ୍ୟକାର ହିସାବରେ କାହା କାହାକୁ ଶିର ଦେବେ?
ବାଦ୍ୟକାର ହିସାବରେ ଆମର ତ ଜଣେ ନଷ୍ଟ ହେଇଗଲେ ଶନି ବାବୁ। ସେ ନଷ୍ଟ ହେଇସାରିଲା ପରେ ତାପରେ ଶଙ୍କର ବାବୁକୁ ଛାଡ଼ି ଦେଇ ଯାଇଥିଲେ। ଶଙ୍କର ବାବୁ ଦେହ ଖରାପ ହେବାରୁ ବର୍ତ୍ତମାନ ଆମର ଭକ୍ତ ବାବୁ ବଜାଉଛନ୍ତି, ତାଙ୍କ ସାଥିରେ ଭୁବନ। ଏ ଦୁଇ ଜଣ ଯାହା ହଉ ଆମ ପାଇଁ ଯେତିକି ବଜାଉଛନ୍ତି ଭଲ ବଜାଉଛନ୍ତି, କିଛି ଖରାପ ନୁହଁ। କାରଣ ତାଙ୍କ ପାଖରେ ମୁଁ ଅଛି ମାନେ ସେ ଆଉ ହଲିବେ କୁଆଡ଼େ? ନିଶ୍ଚିନ୍ତ ତାଙ୍କର ଯେଉଁଠି ଭୁଲ ଭାଲ ହେଉଛି ଆମେ ବି ଅଛୁ, କହିଦେଉଛୁ ଟିକେ ଟିକେ ବାଜା ସବୁ ଲାଇନ୍ରେ। ଆଉ ଆମର ଏଠି ନବକୁଶ ଦୁଇ ଭାଇ ଭଲ ଅଛନ୍ତି, ସେମାନେ ବି ଭଲ ବାଦ୍ୟ ବଜାନ୍ତି। ଆଉ ଶରତ, ହେମନ୍ତ ଏମାନେ ସବୁ ଯେଉଁ ଅଛନ୍ତି ତାଙ୍କର ଚାରି ପାଞ୍ଚ ଭାଇ, ସେମାନେ ବି ଭଲ ବାଜା ବଜାନ୍ତି, କେହି କାହାର କଣ ନାହାନ୍ତି, ଭଲ।
ହଉ, ତେବେ ଏବେ ଯିବା ସାଉଣ୍ଡ ସିଷ୍ଟମକୁ। କେଉଁ କେଉଁ ପାର୍ଟିର ଅନୁଷ୍ଠାନର ସାଉଣ୍ଡ ସିଷ୍ଟମ ବହୁତ ପରଫର୍ମାନ୍ସ ବହୁତ ସୁନ୍ଦର, ସେଇ ବିଷୟରେ କ'ଣ କହିବ?
ସାଉଣ୍ଡ କଥା କହିଲେ ବର୍ତ୍ତମାନ ଧର ଆମର ସୁଲେଇପାଳ ଦଣ୍ଡପାଟି, ଆମର ବି ସାଉଣ୍ଡ ଆମ ପାଇଁ ଠିକ୍ ଅଛି। ବାହାର ଲୋକ କିନ୍ତୁ କ'ଣ କହିପାରିବେନି, କିନ୍ତୁ ଆମ ପାଇଁ ଆମ ସାଉଣ୍ଡଟା ଠିକ୍ ଅଛି। ଦିନେ ଦିନେ ପିଲା ଲୋକ କ'ଣ ମେସିନାରୀ ଜିନିଷ କହିହେବନି, କେତେବେଳେ କେମିତି ଧର ବୁଡ଼ି ମାଡ଼ିଦେଲା କେତେ କେ କାଁ କି କ'ଣ ଗୋଟେ ହୁଏ, ସେଇଟାକୁ ପୁଣି ଆମେ ନିଜେ ମ୍ୟାନେଜ କରି ଚଳିଯାଉ। କାରଣ ସବୁଦିନେ ଭଲ ହେବ ବୋଲି ହିଁ ତାର ଠିକ୍ ନୁହଁ। ଆମର ସୁଲେପାଳ ସାଉଣ୍ଡ ଭଲ ଅଛି, ଜୋରାଗାଡ଼ିଆ ସାଉଣ୍ଡ ବି ମଧ୍ୟ ଭଲ, ହେମସରପଡ଼ାର ବି ଭଲ, କାନସର ବି ଭଲ, କେହି କାହାକୁ କମି ନୁହନ୍ତି, ସମସ୍ତେ ସମସ୍ତ ପାଇଁ। ରନ୍ତଲେ ବି ଭଲ ଅଛି, ଭଲ ସବୁ।
ହଉ, ତେବେ ଆପଣ ଆଉ କେଉଁ କେଉଁ ଅଭିନୟ କରନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଫିମେଲ୍ ରୋଲ୍ ମେହେନ୍ତ୍ରାଣୀ, ଆଉ ଯୁଗିଆଣୀ, କେଲୁଣୀ, ସଖୀ, ଡୁଏଟ୍, ଏଇଟା ହେଲା ମୋର ପରମାନେଣ୍ଟ ପାର୍ଟ। ତାପରେ ଯିଏ ଯେଉଁଦିନ ନଥିବ ମୋତେ ଏଠୁ କହିବେ ଚିଙ୍ଗୁଡ଼ି ଚଳେଇ ଦିଅ ଆଜି କ'ଣ, ହଁ ଠିକ୍ ଅଛି ଚଳେଇଦେବା, କିଛି ଅସୁବିଧା ନାହିଁ।
ଆମ ଦର୍ଶକମାନଙ୍କ ପାଇଁ ସେଇ ଡୁଏଟ୍ ଅଭିନୟରୁ ଯଦି ମନେ ଅଛି ଆପଣଙ୍କର ପଦେ ହଉ।
ମୁଁ ଯେତେବେଳେ ପ୍ରଥମେ ନାଚ କଲି ଆମର କୁର୍ମିଠା ନା କ'ଣ କୁର୍ମିଠାରେ ବୋଧେ ଜଣେ ଭାଇ ଡୁଏଟ୍ କରନ୍ତି, ତାଙ୍କ ନାଁ ମୋର ମନେ ନାହିଁ, ମୁଁ ଦେଖିଛି କିନ୍ତୁ ତାଙ୍କ ନାଚ। ସିଏ ସେତେବେଳେ ଗାଉଥିଲେ, ରାତି ଅଧରେ ମାଡ଼ ମାରିଲା ଗୋ ମୋତେ କି କଲା, ଏ ସାଇ ରାଣ୍ଡେ ଦେଖୁଅଛ ପାଲା ଗୋ ମୋତେ କି କଲା, ଗୁଡ଼ାକୁ ନଥିଲେ ମୋର ଦାନ୍ତ ବିନ୍ଧୁଛି, ତେଲ ବିହୁନେ ମୋ କେଶ ଅଠା ବାନ୍ଧିଛି, ସାବୁନୁ ଖଣ୍ଡିଏ କେବେ ନ ଦେଲା ଗୋ ମତେ କି କଲା, ରାତି ଅଧରେ ମାଡ଼ ମାରିଲା ଗୋ ମତେ କି କଲା। ସେଇ ଡୁଏଟ୍ ସେତେବେଳେ ମୁଁ କରୁଥିଲି ଏଠି ଠକରପାଟିରେ। ଯେତେବେଳେ ପ୍ରଥମେ ପ୍ରଥମେ ନାଚ କଲି ମୁଁ, ଏଠି ଆମର ଜଣେ ଭଜ ବାବୁ ଥିଲେ, ସେ ଆମର ଦାଦା ହିସାବରେ ଲାଗେ, ତାଙ୍କ ସାଥିରେ ମୁଁ ପ୍ରଥମେ ଡୁଏଟ୍ କରିଥିଲି। ତାପରେ ଏଇ ଡୁଏଟ୍ ଯେତେ ବି ଆମର କାଶିଆଡ଼ିର ଭୋଜି ସାର୍ ଦେଖିଲେ, 13 ଦିନ ବ୍ରତରେ ତାଙ୍କ ଗାଁକୁ ନେଇକରି ଗଲେ, ତାଙ୍କ ସାଥିରେ ବି ଏଇ ଡୁଏଟ୍ ମୁଁ କରିଛି। ଜଟିଆ ପାଟରେ ବିଦେଶୀ ନନା ଜଣେ ଥିଲେ, ପ୍ରଥମେ ଜଟିଆ ପାଟରେ ସେ କଳା ରୋଲ୍ କରନ୍ତି, ତାଙ୍କ ସାଥିରେ ବି କରିଛି। ତାପରେ ସୁଲେଇପାଳ ପାଇବା ପରେ ଏଇ ଡୁଏଟ୍ ପାଇବା ଚାନ୍ସ ପାଇନି, ତାପରେ ଅଲଗା ଡୁଏଟ୍ ପୁଣି ଚେଞ୍ଜ ହେଇଗଲା, ସଞ୍ଜୁ ଦିଦି କରିଥିଲେ, ସଞ୍ଜୁ ଦିଦି ଛାଡ଼ି ସାରିଲା ପରେ ଏବେ ବର୍ତ୍ତମାନ ମୁଁ କରୁଛି।
ହଉ, ତେବେ ଆପଣ ଯେଉଁ ଦଣ୍ଡ ନୃତ୍ୟରେ ଯେଉଁ ଅଭିନୟ କରୁଛନ୍ତି, ଧର ମେହେନ୍ତାଣୀ କୁହ, ଶିବ ପାର୍ବତୀ କୁହ ବା ରାଧା ନାବିକ ବା ଯୋଗୀ ଯୋଗିଆଣୀ, ଏଇ ଯେଉଁ ପ୍ରତ୍ୟେକ ସୁଆଙ୍ଗରେ ଆପଣମାନେ ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି ସେ ବିଷୟରେ ଟିକେ କିଛି କହିପାରିବେ?
ସମାଜକୁ ଶିକ୍ଷା ପ୍ରତ୍ୟେକ ଯେଉଁ ପାର୍ଟ ଅନୁସାରେ ସେଇଭଳିଆ ଶିକ୍ଷା। ଧର ମେହେନ୍ତ୍ରାଣୀ ରୋଲରେ ଧର ମୁଁ ଯାଇଛି, ଲୋକଙ୍କୁ ଶିକ୍ଷା, ଆଉ ଯେମିତି ଆମର ଅଛି ଇଏ ଶାଶୁ ଶ୍ୱଶୁରଙ୍କର ସେବା, ନିଜର ସ୍ୱାମୀର ସେବା, ଆଉ ଗାଁରେ କେମିତି ଭଲରେ ଚଳିଲେ ଲୋକ ଭଲ କହିବେ, ଆଉ ଶାଶୁ ଶ୍ୱଶୁରକୁ ଦେବତା ଭଳିଆ ମାନିବା ଦରକାର, ଆଉ ଆମର ଛୁଆ ପିଲାଠୁ ନେଇକିନା ପାଠ ପଢ଼େଇବା ପର୍ଯ୍ୟନ୍ତ ଶିକ୍ଷା ସବୁ, ଏଇ ଜିନିଷ ସବୁ ଆମେ ପରିବେଷଣ ହିଁ କରୁ। ଲୋକ ଶିଖିଲେ କିଛି ଘରେ ନିଶ୍ଚିନ୍ତ ଭାବରେ ଛୁଆମାନଙ୍କୁ ସେଭଳିଆ ତାଗିଦରେ ରଖିବେ।
ହଉ, ତେବେ ଏ ଯେଉଁ ଆମର କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
କିଛି ଜଣା କିଛି ଅଜଣା ର ମତାମତ ହେଲା, ମନେକର ଜଣେ ଭାଇ ଆମର ଦଣ୍ଡ କରୁଥିଲେ, ସେ ଧର ରହିଯାଇଛନ୍ତି କେଉଁ ଗାଁ ଭିତରେ, ସେ ଭଲ କଳାକାର ନାଚୁଥିଲେ, କ'ଣ ପାଇଁ ନାଚିଲେନି, କ'ଣ ପାଇଁ ତାଙ୍କର ଦେହ ଅସୁବିଧା ହେଲା କି ପରିବାରର କ'ଣ ସମସ୍ୟା ରହିଲା, ତାଙ୍କର କ'ଣ ପାଇଁ ସେ ଆଉ ଦଣ୍ଡ ଜଗତକୁ ଆସିପାରୁନାହାନ୍ତି, ଏଇ ଆପଣମାନେ ଯେଉଁ ଯାଇକି ତାଙ୍କ ପାଖରେ ଯୋଗାଯୋଗ କରିକି ତାଙ୍କଠାରୁ କିଛି କଥା ଲୋକମାନଙ୍କୁ ଶୁଣେଇ ପାରୁଛନ୍ତି ବା ଜଣେଇ ପାରୁଛନ୍ତି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯାହା ହଉ, ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦିଆହେଉଛି। ଭାଇମାନେ ଯେତେ ସବୁ ରହିଯାଉଛନ୍ତି, ତାଙ୍କମାନଙ୍କୁ ଆଣିକି ପର୍ଦ୍ଦା ଆଗରେ ଠିଆ କରିନା ଲୋକଙ୍କୁ ଚିହ୍ନେଇବା, ଏଇଟା ହେଲା ପ୍ରୟାସ।
ଶେଷରେ ଆମ ଦର୍ଶକମାନଙ୍କ ପାଇଁ ଗୋଟିଏ ଅନୁରୋଧ ରଖିବି, ଆପଣଙ୍କର ହୃଦୟରୁ ହୃଦୟସ୍ପର୍ଶୀ ଗୋଟିଏ ଗୀତ ଶେଷରେ ବନ୍ଦ କରିବା।
ମୋର ହୃଦୟସ୍ପର୍ଶୀ ଗୀତ? ମୋର ଏମିତି କହିଲେ ତ କିଛି ଏଇ ବର୍ଷର ନୂଆ ଗୀତ ଏମିତି କିଛି ସିଲେକ୍ସନ୍ କରିନି। ଯେହେତୁ ଆମର ବିଶ୍ୱକର୍ମାଠୁ କଲ୍ ଷ୍ଟାର୍ଟ, ଗଣେଶ ପୂଜାରୁ କଲ୍ ଷ୍ଟାର୍ଟ ହେବ, କିଛି ଦିନ ବାକି ଅଛି। ରିହର୍ସାଲ୍ ବି ଆମର ହେଇନି, ରିହର୍ସାଲ୍ ହେଇନି ତ ଗୀତ କିଛି ନୂଆ ସେଟ୍ କରିନି ଏଇ ପର ପେଣ୍ଡାଲ ପାଇଁ।
ଆପଣଙ୍କର ମନରୁ ଯାହା ବି ପୂର୍ବରୁ ଯେଉଁ ଗୀତ ଅଛି, ଯେଉଁଟାକି ହୃଦୟସ୍ପର୍ଶୀ ଥିବ, ସେଇଥିରୁ ଦ୍ୱିପଦ ହଉ।
ମୋରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇବ ଚୁନା, କେମିତି ବଞ୍ଚିବି ଏକା ଡେଇଁ ମୁଁ ଲକ୍ଷ୍ମଣ ରେଖା, ନିରିବାକି ହୃଦୟ ମୋ ସହେ ଯାତନା, ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା, କହିଥିଲ ମତେ ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା ହୋଇ, ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ, କେଉଁ କର୍ମ ପାଇଁ ଆଜି ସହେ ଯାତନା, ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା।
ବହୁତ ସୁନ୍ଦର, ଯାହା ହଉ ଆମର ଦର୍ଶକମାନଙ୍କର ହୃଦୟ ନିହାତି ସ୍ପର୍ଶ କରିଥିବ। ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ତେବେ ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି ଯେ କି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣଙ୍କର କଳା ଦୀର୍ଘାୟୁ ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।